ଚାଷ ହେଉଛି ଚାଷୀର ଜୀବନ। ଖରିଫ ଫସଲଠାରୁ ଆରମ୍ଭ କରି ରବି ଫସଲ ପର୍ଯ୍ୟନ୍ତ ଚାଷୀ ନିଜର ଜମିରେ ବିଭିନ୍ନ ପ୍ରକାରର ଫସଲ କରି ନିଜର ଭରଣ ପୋଷଣ କରିବା ସହିତ ଅନ୍ୟର ମଧ୍ୟ ପେଟ ଭରିଥାଏ। ଯଦି ସେହି ଫସଲ ସବୁ ନଷ୍ଟ ହୋଇଯାଏ, ତେବେ ଚାଷୀର ଦୁଃଖ ବୁଝିବ କିଏ? ତା ମୁହଁରେ ଆହାର ଗଣ୍ଡେ ଦେବ ବା କିଏ? ହଁ ଆଜ୍ଞା, ଆମେ କହୁଛୁ ସୁନ୍ଦରଗଡ଼ ଜିଲ୍ଲାର ବଡ଼ଗାଁ ବ୍ଲକ ପାମରା ଗ୍ରାମ ପଞ୍ଚାୟତର କଥା। ଏହି ଗ୍ରାମରେ 7 ଏକର ଫସଲ ଜମି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଛି। ଏବର୍ଷ ବହୁ ଆଶାରେ ଚାଷୀମାନେ ଧାନ ଫସଲ କରିଥିଲେ। ଭାବୁଥିଲେ ବହୁତ ସୁନ୍ଦର ଭଲ ଫସଲ ହୋଇଛି, ଏବର୍ଷ ଧାନ ଅମଳ ଭଲ ହେବ। କିନ୍ତୁ କିଏ ବା ଜାଣିଥିଲା, 8 ଦିନ ପରେ ଫସଲ ଜମିକୁ ଯେତେବେଳେ ଧାନ ଫସଲ ଦେଖିବା ପାଇଁ ଯାଇଥିଲେ, ସେତେବେଳେ ନଜରକୁ ଆସିଥିଲା ସବୁ ଧାନ ଫସଲ ନଷ୍ଟ ହୋଇଯାଇଛି।
ମୋର୍ ନାଁ ନବୀନ କୁମାର ରଣା, ପାମରା ପଞ୍ଚାୟତ, ବଡ଼ଗାଁ ବ୍ଲକ। ମୁଇଁ ଟୋଟାଲ୍ 7 ଏକର ଚାଷ କରିଥିଲି। 7 ଏକରରୁ ଏଇଟା 15 ଦିନ ହେବା, ମାନେ ଆଗରୁ କିଛି ଜଣା ନି ପଡ଼ୁଥାଇ, ଗଛଟା ପୁରା ଶାଗୁଆ ଦିଶିକିନା ଇଏ ଦିଶୁଥିଲା, ମାନେ ଟୋଟାଲି କଲର୍ ଫେଡ଼୍ ବି ନି ହେଇ, କିନ୍ତୁ ଗଛଟା ମରି ବସଲା। ତାରପରେ ଟୋଟାଲ୍ ମୋର ଦେଖୁନ୍, 7 ଏକରରୁ 5 ଏକର ମାନେ ଟୋଟାଲି ମାନେ ପୁଆଲ ହେଇଗଲା ଗଛଟା। ତାରପରେ ଗଛ ତ ଧାନ ତ ଦିଶୁଛେ, କିନ୍ତୁ ସବୁ ପୋଲଟା ହେ। ସେଥିର୍ଲାଗି ଆଗୁ ତ କିଛି ଜଣା ନି ପଡ଼ଲା, ଆମେ କିଛି ତାର୍ ପ୍ରତିକାର କରି ନି ପାରଲୁ। ତ ମୁଇଁ ଗ୍ରାମ ସେବିକାକେ ଫୋନ୍ କରିଥିଲି, ତ ସେ କହିଲେ ମେଡ଼ିସିନ୍ ଅଛେ, ମେଡ଼ିସିନଟା ନେଇକିନା ସ୍ପ୍ରେ କରୁନ୍। କିନ୍ତୁ ଏଖେନ୍ ତ ମରିଗଲା ଗଛଟା, ମରଲା ପରେ ସ୍ପ୍ରେ କଲେ କାଣା ହେବା? ତ ସେଟା ଗୋଟେ ଦୁଃଖର ବିଷୟ ହେ ଯେ କିଛି ଜାନି ନି ହେଲା, ସଡ଼ନ୍ ଗୋଟେ ରୋଗଟେ ଲାଗିଗଲା। ଆଉ ସେଥିର୍ଲାଗି ଦେଖୁଁ କିଛି ଯଦି ସୁବିଧା ହେବା ହେଲେ ତାର୍।
ବୁଝିବା ଜାଣିବା ଆଗରୁ ଏକର ଏକର ଜମିର ଧାନ ସବୁକିଛି ନଷ୍ଟ ହୋଇଯାଇଛି। ଔଷଧ ମଧ୍ୟ ସେହି ଚାଷ ଜମିରେ ଦିଆଗଲା, ତଥାପି କିଛି ଫସଲ ହେଲା ନାହିଁ। ଏହା ପ୍ରତି ବଡ଼ଗାଁ ବ୍ଲକ ଅଧିକାରୀଙ୍କୁ ଏବଂ ସୁନ୍ଦରଗଡ଼ ଜିଲ୍ଲା ଅଧିକାରୀଙ୍କୁ ବିଶେଷ କରି ଅନୁରୋଧ ଯେ ଚାଷୀମାନଙ୍କର କ୍ଷତିପୂରଣ ପାଇଁ କିଛି ବ୍ୟବସ୍ଥା କରାଗଲେ ଚାଷୀମାନଙ୍କର ପରିବାର ଖୁସିରେ ରହିବେ। ଚାଷୀଟିଏ ଯେତେ ପରିଶ୍ରମ କରି ଫସଲ ଚାଷ କରି ସଭିଙ୍କୁ ଖାଇବା ଯୋଗାଇଥାଏ। ଚାଷୀଟିଏ ନିଜର ସମସ୍ତ ପରିଶ୍ରମ ତାର ସେହି ଚାଷ ବିଲରେ ଲଗାଇ ଦେଇଥାଏ। ସୁନ୍ଦର ସୁନ୍ଦର ଫସଲ କରି ସେହି ଫସଲକୁ ଅମଳ କରି ସଭିଙ୍କୁ ଖାଇବା ପାଇଁ ଯୋଗାଇଥାଏ। ଯଦି ଏମିତି ବାଧା ସୃଷ୍ଟି ହୁଏ, ତେବେ ହତାଶ ଚାଷୀ କରିବେ ବା କ'ଣ?
ଆମେ ତ ଆଶା ଛାଡ଼ି ଦେଇଛୁଁ, ଏଖେନ୍ ଆଉ କିଛି ହେବା ବୋଲି ଆଶା ନିନ।
ଏନ୍ତା ବହୁତ ଲୋକର ହେଇଥିବା।
ବହୁତ ଲୋକର ବେଲେ ଆମର୍ ପାଖେ ଯେନ୍ ଅଛେ, ଟୋଟାଲ୍ ପାଖେ ପାଖେ ଯେତ୍କି ଲୋକମାନଙ୍କର ବି ଅଛେ, ସମସ୍ତଙ୍କରଟା ଟିକେ ଟିକେ ହେଇଛେ। କିନ୍ତୁ ଆମର୍ ଏଇଟା ଗୋଟେ ଲାଇନ୍ରେ ଯେନ୍ ଅଛେ, ମାନେ ଟୋଟାଲ୍ 7 ଏକର, 7 ଏକରରୁ 5 ଏକରଟା ପୁରା ପୁଆଲ ହେଇଯାଇଛେ।
ସେଟା ଦେଖବାର୍ ଲାଗି ମିଲୁଛେ। ଦେଖିପାରୁଛନ୍, ସବୁ ପୁରା ଧଳା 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 ଦିଶୁଛେ କି ଯେନ୍ଟାକି ପୁରା ପୁଆଲ ହେଇଯାଇଛେ ଟୋଟାଲି, ଆଉ ଧାନ ନାଇଁନ। ଦେଖିପାରୁଛନ୍, ଆଉ ବି ଆହୁରି ବି ଅଛେ ସେ ଫାଲେ, ସେଟା ବି ଆମେ ଭିଡ଼ିଓ କରିକି ଦେଖାମା।
ଏଥିପାଇଁ ସରକାରଙ୍କ ପାଖରେ ଦାବି କରିଛନ୍ତି ଚାଷୀମାନେ। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।